ତୀଖିରି ସରପଞ୍ଚଙ୍କର ଅନାସ୍ଥା ଥିଲା, ପୁଣି ବହୁ ଚର୍ଚ୍ଚିତ। କ'ଣ ଚର୍ଚ୍ଚାରେ କ'ଣ ସେମିତି ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେଇ ପାଗଳ ହେଇ ବୁଲିବି ଆଉ ଆପଣ କହିବେ ମୁଁ ଚର୍ଚ୍ଚାରେ ରହିବି? ଏଗୁଡ଼ା କ'ଣ କଥା? ବୁଦ୍ଧିଜୀବୀ କି ଚର୍ଚ୍ଚା କରନ୍ତି। ଏଠି ବାଲୁକା ଶିଳ୍ପୀ ସିଏ ହେଉଛନ୍ତି ଚର୍ଚ୍ଚାରେ ରହୁଛନ୍ତି, ଆଉ ତମେ ୟାଙ୍କୁ ଯଦି କହିବ ତୀଖିରି ସରପଞ୍ଚ ଚର୍ଚ୍ଚାରେ ରହୁଛନ୍ତି, ତାହେଲେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଉ କ'ଣ କହିବି?
ଚାମେଲିଙ୍କ ବିରୋଧରେ ଚାଲିଥିଲା ଭୋଟ ଗ୍ରହଣ। ଆଉ ଏହି ସମୟରେ ପଞ୍ଚାୟତ ଅଫିସରେ ପଛରୁ ଏଣ୍ଟ୍ରି ମାରିଲେ ଚାମେଲି ଓଝା। ଆଉ ତାହା ପରେ ଯାହା ସବୁ ଅଭିଯୋଗ ହେଲା, ତାହା ଏକ ନୂଆ ଦିଗ ବଦଳାଇଦେଲା। କେନ୍ଦ୍ରାପଡ଼ା ଜିଲ୍ଲା ତୀଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ ଆଜି ଭୋଟ ହୋଇଛି। ଜଣଙ୍କ ପରେ ଜଣେ 20 ଜଣ ମହିଳା ଭୋଟ ଦେଇଛନ୍ତି। ଜଣେ ଗର୍ଭବତୀ ମହିଳା ଥିବାରୁ ସେ ଅନୁପସ୍ଥିତ ଥିଲେ। ତୀଖିରି ପଞ୍ଚାୟତ ଅଫିସରେ ଏହି ଭୋଟ ଜାରି ରହିଥିବା ବେଳେ ହଠାତ୍ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ଚାମେଲି। ୱାର୍ଡ ମେମ୍ବରମାନଙ୍କୁ ଭୟଭୀତ କରି ତାଙ୍କ ବିରୁଦ୍ଧରେ ଛିଡ଼ା କରାଇଥିବା ସେ କରିଛନ୍ତି ଅଭିଯୋଗ।
ଆଜି 20 ଜଣ ଆସିଥିଲୁ। ଜଣେ ପ୍ରେଗନେଣ୍ଟ ଅଛନ୍ତି, ଡେଲିଭରି ଟାଇମ୍ ହେଇଗଲାଣି, ସେ ଆସିପାରିଲେନି।
କେତେବେଳେ ଭୋଟ ଆରମ୍ଭ ହେଲା ମା?
ଆଜ୍ଞା, 12ଟା ବେଳେ।
କ'ଣ କେମିତି ଭୋଟଟା ଭିତରେ ଚାଲିଲା?
ହଁ, ଶାନ୍ତି ଶୃଙ୍ଖଳାରେ ହେଲା ଭୋଟ। ହଁ।
ଆପଣ ଭୋଟ ଦେଲେ?
ହଁ।
ସରପଞ୍ଚ ଯଦି ଅନାସ୍ଥା ଭୋଟଟା ହେଲା, ସରପଞ୍ଚ ସପୋର୍ଟ?
ଏଇଟା ସମସ୍ତେ ହିଁ ସବୁ ଜାଣିଛନ୍ତି, କହିବାର ଆଉ କି କ'ଣ ଅଛି ବୋଲି।
ଭୋଟ ଦେଲେ?
ଆଜ୍ଞା।
କେତେ ଜଣ ଆଜ୍ଞା ଥିଲେ ଆଜି?
20 ଜଣ।
20 ଜଣ। ଆପଣଙ୍କ ତ 21 ଜଣ ରହିବା କଥା, ଆଉ ଜଣେ ଆସିଲେ, କିଏ ଆଇଲେନି ଆଜ୍ଞା?
ସେ ଜଣେ ଆସିନାହାନ୍ତି। ଗର୍ଭବତୀ ଗଲୁ।
କାହା ସପୋର୍ଟରେ ଗଲା ଆଜ୍ଞା? ସପୋର୍ଟ ନା ଅନାସ୍ଥା ସପୋର୍ଟରେ?
ଆମେ ଅନାଥ ସପୋର୍ଟରେ।
ମୁଁ ତୀଖିରି ପଞ୍ଚାୟତର ୱାର୍ଡ଼ ସଭ୍ୟ, 2 ନମ୍ବର ୱାର୍ଡ଼ର ରାକେଶ ସୁତାର। ତୀଖିରି ସରପଞ୍ଚଙ୍କର ଅନାସ୍ଥା ଥିଲା, ପୁଣି ବହୁ ଚର୍ଚ୍ଚିତ। କ'ଣ ତୀଖିରି ଚର୍ଚ୍ଚାରେ କ'ଣ ସେମିତି ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେଇ ପାଗଳ ହେଇ ବୁଲିବି ଆଉ ଆପଣ କହିବେ ମୁଁ ଚର୍ଚ୍ଚାରେ ରହିବି? ଏଗୁଡ଼ା କ'ଣ କଥା? ବୁଦ୍ଧିଜୀବୀ କି ଚର୍ଚ୍ଚା କରନ୍ତି। ଏଠି ବାଲୁକା ଶିଳ୍ପୀ ସିଏ ହେଉଛନ୍ତି ଚର୍ଚ୍ଚାରେ ରହୁଛନ୍ତି, ଆଉ ତମେ ୟାଙ୍କୁ ଯଦି କହିବ ତୀଖିରି ସରପଞ୍ଚ ଚର୍ଚ୍ଚାରେ ରହୁଛନ୍ତି, ତାହେଲେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆଉ କ'ଣ କହିବି? ଆଜ୍ଞା, ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଆମକୁ ଭୋଟିଂର ଅନୁମତି ମିଳିଥିବାରୁ ଆମେ ନ୍ୟାୟାଳୟଙ୍କୁ ଧନ୍ୟବାଦ ଜଣାଉଛୁ। ଆମକୁ ମିଳିଲା, କିନ୍ତୁ ମନ ଟିକେ ଦୁଃଖ ରହିଲା ଯେ କି ଆଜ୍ଞା ଆମେ ଜାଣିପାରିଲୁନୁ, ଆମେ ଯେଉଁ ଭୋଟ ଦେଲୁ ତାର ଫଳାଫଳଟା ଜାଣିପାରିଲୁନୁ। ଆମେ ଆପଣଙ୍କ ଜରିଆରେ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରୁଛୁ, ଆମେ 20ରୁ 20 ଖଣ୍ଡ ଭୋଟ ତ ଅନାସ୍ଥା ସପକ୍ଷରେ ଦେଲୁ, ଆମକୁ ଟିକେ ଦୟା ପରବଶ ହେଇ ଆମ କଥାଟା ବୁଝିନେଲେ ଆମକୁ ଟିକେ ଖୁସି ଲାଗିବ।
ତେବେ କେନ୍ଦ୍ରାପଡ଼ା ତୀଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ପଡ଼ିଲା ଅନାସ୍ଥା ଭୋଟ। ୱାର୍ଡ ମେମ୍ବର ପଞ୍ଚାୟତ ଅଫିସରେ ହୋଇଥିବା ମତଦାନ କେନ୍ଦ୍ରରେ ପ୍ରବେଶ କରିଥିଲେ। ପରେ ପରେ ସେମାନଙ୍କ ଡକୁମେଣ୍ଟ ଯାଞ୍ଚ ହୋଇଥିଲା। ଦିନ ପ୍ରାୟ 12ଟା ବେଳକୁ ଆରମ୍ଭ ହୋଇଥିଲା ଭୋଟିଂ। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ଅନ୍ତରୀଣ ଅଙ୍କୁଶ ଯୋଗୁଁ ଆଜି ଅନାସ୍ଥା ଭୋଟର ଫଳାଫଳ ପ୍ରକାଶ ପାଇନଥିଲା। ଗତ ଜୁଲାଇ ମାସ 23 ତାରିଖରେ 21 ଜଣ ୱାର୍ଡ ମେମ୍ବର ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 27ରେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ କରିଥିଲେ। ତେବେ ଅଗଷ୍ଟ 13 ତାରିଖରେ ଅନାସ୍ଥା ଭୋଟ ପାଇଁ ପ୍ରଶାସନ ଦିନ ଧାର୍ଯ୍ୟ କରିଥିଲେ। ଆଜି ମତଦାନ ପରିଚାଳନା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ନାଇଁ, ଆମର ଯେଉଁ ପ୍ରୋଗ୍ରାମ ଥିଲା, ଅନାସ୍ଥା ଭୋଟିଂ ଯେଉଁଟା ଥିଲା, ଆଜି 11ଟା ବେଳୁ ଆରମ୍ଭ ହୋଇକରି ବର୍ତ୍ତମାନ ସରିଛି, ଶାନ୍ତି ଶୃଙ୍ଖଳା ସହିତ ସରିଛି। ଆଉ
କେତେ ଜଣ ୱାର୍ଡ ସଭ୍ୟ ଥିଲେ ସାର୍?
ଆମେ ଯାହା ହେଇଛି 20 ଜଣ ସେମାନେ ଯୋଗ ଦେଇଥିଲେ, ଭୋଟ ଦେଇଛନ୍ତି।
ସାର୍, ମାନେ ବାଲାଟ ପେପର ଏବେ ସାର୍?
ବାଲାଟ ପେପର ତାଙ୍କର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ଯାହା ହେଇପାରିବେ।
ନିର୍ବାଚନ ହେଲା ସାର୍, ଫଳାଫଳ?
ଫଳାଫଳ ବର୍ତ୍ତମାନ ମୁଁ କିଛି କହିପାରିବିନି। ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ, ଆମେ ସେଇ ପାଇଁ ମୁତୟନ ଥିଲୁ।
ତେବେ ତୀଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଚାମେଲି ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟିଂ ଚାଲିଥିବା ବେଳେ ହଠାତ୍ ସେଠାରେ ପହଞ୍ଚି ଯାଇଥିଲେ ନିଜେ ଚାମେଲି। ଚାମେଲିଙ୍କ ସହିତ ତାଙ୍କ ଭାଇ ଓ ବାପା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାମେଲି ସିଧା ଯାଇ ଭେଟିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ। ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନେଇ ହାଇକୋର୍ଟ ଦେଇଥିବା ଅର୍ଡର କପି ସେ ତହସିଲଦାରଙ୍କୁ ଦେଇଥିଲେ। ୱାର୍ଡ ମେମ୍ବରକୁ ଭୟଭୀତ କରି ତାଙ୍କ ବିରୋଧରେ ଅନାସ୍ଥା ଅଣାଯାଇଥିବା ଚାମେଲି ଅଭିଯୋଗ କରିଥିଲେ। ତେବେ ଆଗାମୀ ଦିନରେ ପଞ୍ଚାୟତ ଲୋକମାନଙ୍କ ପାଇଁ ସେ କାମ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମୁଁ ଆଜି ଏଥିପାଇଁ ଯାଇଥିଲି, ଯେଉଁ ଆଜି ଅନାସ୍ଥାର ଭୋଟିଂ ଥିଲା, କାରଣ ମୋର ଅଭିଯୋଗ ଥିଲା, ଯେଉଁ ନୋଟିସଟା ମୋତେ ଦେଇଥିଲେ ସେମାନେ ମୋ ବାପାଙ୍କ କତିରୁ ରିସିଭ୍ କରେଇକି ନେଇଥିଲେ। ଯେତେବେଳେ ପଞ୍ଚାୟତରେ ମୁଁ କାର୍ଯ୍ୟ କରୁଥିଲି, ପଞ୍ଚାୟତରେ ଯେତେବେଳେ ବନ୍ୟା ପାଣି ଆସିଥିଲା, ଲୋକଙ୍କ ଘରେ ପାଣି ପଶି ଯାଇଥିଲା, ମୁଁ ଯେତେବେଳେ ଲୋକଙ୍କୁ ସଚେତନ କରାଉଥିଲି, ସେତିକିବେଳେ ମୋତେ ଯେତେବେଳେ ନୋଟିସ୍ ଆସିଥିଲା, ମୋ ବାପା ରିସିଭ୍ କରିଥିଲେ।
ନୋଟିସରେ ଯେଉଁ ଆମର ରେଜୁଲେସନ ରିକ୍ୱିଜିସନ କପି ଯେଉଁଟା ରହିବା କଥା, ଯେଉଁଟା ବାଧ୍ୟତାମୂଳକ ଗୋଟେ ସରପଞ୍ଚକୁ ଦେବା, ସେଇଟା ଦେଇନଥିଲେ। ଏବଂ ଯେଉଁ 15 ଦିନ ଅଛି ଭୋଟ ପାଇଁ, ପୁରା 15 ଦିନ ଗଣତି ଭିତରେ ମୋତେ ଆଣିକି ଦେବା କଥା, ତ ସେଇଟାକୁ ବି 14 ଡେଜ୍ ଥିଲା, କମ୍ପ୍ଲିଟ୍ 15 ଦିନ ନଥିଲା। ତ ତା ବାବଦରେ ମୁଁ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମୁଁ ଦ୍ୱାରସ୍ଥ ହେଇଥିଲି। ମୋର ଯିଏ ଆଡ଼ଭୋକେଟ୍ ଥିଲେ ସୁକାନ୍ତ ଦଳେଇ ସାର୍, ସେ ମୋ ପାଇଁ କେସ୍ଟାକୁ ନେଇକି ଲଢ଼ିଥିଲେ, ବହୁତ ଭଲ ଭାବରେ ଲଢ଼ିଥିଲେ। ଆଉ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ରାୟ ଆସିଥିଲା, ଭୋଟ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ କୋର୍ଟଙ୍କର ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହେବ ନାହିଁ କି ଫଳାଫଳ ଘୋଷଣା କରାଯିବ ନାହିଁ। ଏଇଟାକୁ ତ ଗୋଟେ ଯୁବତୀ ହିସାବରେ ମୁଁ 2 ମାସ ହେଲାଣି ଯେଉଁ ସଂଘର୍ଷ କରୁଛି, ଏ ସଂଘର୍ଷ ମୋ ପାଇଁ କିଛି କମ୍ ନାହିଁ। ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ମୁଁ ଗୋଟେ ସରପଞ୍ଚଟେ, ଗୋଟେ ମହିଳା ଲୋକ ପ୍ରତିନିଧି, ଯେତେବେଳେ ମୁଁ ଏଠି ସୁରକ୍ଷାରେ ନାହିଁ, ଏଠି ମୋତେ ରାଜ୍ୟ ସରକାର ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ସାମାନ୍ୟ ଯେଉଁ ୱାର୍ଡ ମେମ୍ବର ତାଙ୍କୁ ଯେଉଁ ଧମକ ଚମକ ଆସୁଛି, ମୁଁ ତାଙ୍କୁ କେମିତି ସୁରକ୍ଷା ଦେବି? ତାଙ୍କ ଜୀବନକୁ କେମିତି ମୁଁ ବିପଦ ପକେଇଦେବି?
ତେବେ ଜୁନ୍ ମାସ 11 ତାରିଖ ଦିନ ଚାମେଲି ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବିବାଦ ଦେଖାଦେଇଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ବ୍ଲକ ଅଫିସରୁ ଉଠାଇ ନେଇଥିଲା। 2 ଦିନ ପରେ ଚାମେଲିଙ୍କୁ ଗିରଫ କରିଥିଲା ପୋଲିସ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।